ଆମର ଚାରିଜଣ ଦୃଷ୍ଟିବାଧିତ ଝିଅ, ଯେଉଁମାନେ ସମସ୍ତେ ଆଦିମ ଅଧିବାସୀ ବର୍ଗକୁ ବିଲଙ୍ଗ କରନ୍ତି, ଫୁଲ ସୋରେନ, ବାସନ୍ତୀ ହାଁସଦା, ପାର୍ବତୀ ଟୁଡୁ ଆଉ ଯମୁନା ରାଣୀ ଟୁଡୁ। ଏ ଚାରିଜଣ ଦୃଷ୍ଟିବାଧିତ ଆଦିବାସୀ ଝିଅ, ସେମାନେ ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ଏଥିରେ ସାତଟା ଦେଶ ପାର୍ଟିସିପେଟ୍ କରୁଛନ୍ତି ଆଉ ଏ ମ୍ୟାଚ୍ ଗୁଡ଼ିକ ଦିଲ୍ଲୀ ଏବଂ କଲମ୍ବୋରେ ହେବ। ଏବଂ ପିଲାମାନେ ପୂର୍ବରୁ ଯେଉଁ ୱାର୍ଲଡ଼ ଗେମ୍ ମଧ୍ୟ ହେଇଥିଲା ଲଣ୍ଡନରେ, ସେମାନେ ଖେଳିକି ମଧ୍ୟ ସେମାନେ ଇଣ୍ଟରନ୍ୟାସନାଲ୍ ରେଟିଂ ହାସଲ କରିଥିଲେ। ଏବେ ଫାଷ୍ଟ ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ ସେମାନେ ସୁଯୋଗ ପାଇଛନ୍ତି। ସମଗ୍ର ଦେଶରୁ ଯେଉଁ 16 ଜଣ ପ୍ଲେୟାର ସିଲେକ୍ଟ ହେଇଛନ୍ତି, ତା ଭିତରୁ ଆମ ଓଡ଼ିଶାରୁ ଏ ଚାରିଜଣ ପ୍ଲେୟାର ସିଲେକ୍ଟ ହେଇଛନ୍ତି ଏବଂ ସେମାନେ ସମସ୍ତେ ସମାଜର ତଳ ସ୍ତରରୁ, ଆଦିବାସୀ ବର୍ଗରୁ ଆସିଛନ୍ତି। ଆଉ ସେମାନଙ୍କର ଏହି ସଫଳତା ପାଇଁ ଆମ ରାଜ୍ୟ ଗର୍ବିତ। ମୁଁ Cricket Association for Visually Impaired ପକ୍ଷରୁ ମୁଁ ଏମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛି କି ସେମାନେ ଆସିକି ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଆମେ ଆଜି officially Cricket Association for Visual Impaired ପକ୍ଷରୁ ସମ୍ବର୍ଦ୍ଧନା ଦେଇଛୁ। ଆମ ଗହଣରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ, ବିଜେପିର ଉପସଭାପତି, ଆଉ ଡକ୍ଟର ରବି ନାରାୟଣ ବେହେରା ସାର୍, ଆମର ସାଂସଦ ଯାଜପୁର, ଏବଂ ଆମ ଗହଣରେ ଡକ୍ଟର କଳ୍ପନା ଦାସ ମ୍ୟାମ୍, ସକ୍ଷମର ସେକ୍ରେଟାରୀ ମନସ୍ମିତା ମ୍ୟାମ୍, ଆଉ ଆମ ଓଡ଼ିଶାର ଫାର୍ଷ୍ଟ କମ୍ପାନୀ ସେକ୍ରେଟାରୀ ସୁନୀତା ମ୍ୟାମ୍, ଆମ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଜାଫର ବାବୁ ପ୍ରମୁଖ ଉପସ୍ଥିତ ରହିକି ଏ ପ୍ଲେୟାରମାନଙ୍କୁ ଫେଲିସିଟେଟ୍ କରିଛନ୍ତି। ମୁଁ ଶୁଭେଚ୍ଛା ଜଣାଉଛି, ଏଇ କୃତି ଖେଳାଳିମାନେ ବିଶ୍ୱ ବିଜୟୀ ହେଇକି ଆସନ୍ତୁ ଆଉ ପୁଣି ଆମେ ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ସମଗ୍ର ରାଜ୍ୟ ପାଇଁ ସେମାନେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଆଉ ଇତିହାସ ସୃଷ୍ଟି କରି ଚାଲନ୍ତୁ, ମୋର ଏହି ଶୁଭେଚ୍ଛା। ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି କି ଆମ ଦୃଷ୍ଟିବାଧିତ ଖେଳାଳିମାନେ ଅତୀତରେ ୱାର୍ଲଡ଼ ଗେମ୍ ୱିନ୍ କରିଛନ୍ତି, ପାଞ୍ଚ ପାଞ୍ଚଟା ୱାର୍ଲଡ଼ କପ୍ ମଧ୍ୟ ଆମ ମେନ୍ ପ୍ଲେୟାର୍ସ ମାନେ କରିଛନ୍ତି, ଖେଳିଛନ୍ତି। କିନ୍ତୁ ଆମର ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ଯଦି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରନ୍ତେ, ଯେଉଁଠି ସେମାନେ କୋଚିଂ ନେଇପାରନ୍ତେ, ଯେଉଁଭଳି ଭାବରେ କେରଳ ସରକାର ଗୋଟେ କ୍ରିକେଟ ଏକାଡେମୀ ଏକ୍ସକ୍ଲୁସିଭଲି କରିଛନ୍ତି ଫର୍ ଭିଜୁଆଲ୍ ଇମ୍ପେୟାର୍ଡ, ଓଡ଼ିଶା ସରକାର ମଧ୍ୟ ସେଭଳି ଗୋଟେ ମଡ଼େଲ କ୍ରିକେଟ ଏକାଡେମୀ କରନ୍ତୁ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି। ମୁଁ ବହୁତ ଖୁସି ହେଇଥିଲି, କାରଣ ଏଇ ପିଲାମାନେ ଯେତେବେଳେ ଆରମ୍ଭରୁ କ୍ରିକେଟ ଖେଳି ଆସୁଛନ୍ତି, ଯେତେବେଳେ ସେମାନଙ୍କ ପାଖରେ ବଲ୍ ନଥିଲା, ବ୍ୟାଟ୍ ନଥିଲା, ଆମେ ଅମୁଲ ଡବା ଆଉ ସେମାନଙ୍କୁ ପଣସ କଠା, ଅମରି କାଠିର ବ୍ୟାଟ୍ରେ ସେମାନଙ୍କୁ ଖେଳ ଶିଖାଇବା ଆରମ୍ଭ କରିଥିଲୁ। ସେଇ ଦିନରୁ ଆଜି ଦିନ ପର୍ଯ୍ୟନ୍ତ ଦେଖିଲେ ଏ ଯେଉଁ ଲମ୍ବା ରାସ୍ତା, ଏଥିରେ ଅନେକଙ୍କର ସହଯୋଗ ଅଛି, ସହୃଦୟତା ଅଛି, ସଦିଚ୍ଛା ଅଛି। ଭାରତ ସରକାର ମଧ୍ୟ ସହୃଦୟତା ଦେଖାଇଛନ୍ତି। ପିଏମ୍ ମୋଦି ମଧ୍ୟ ଆମ ଖେଳାଳିମାନେ ଜିତିକି ଆସିଥିଲେ, ତାଙ୍କୁ ଫେଲିସିଟେଟ୍ କରିଥିଲେ। ପ୍ରେସିଡେଣ୍ଟ ମଧ୍ୟ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଦେଇଥିଲେ। ଏବଂ ଆଜି ଯେଉଁ ଖେଳାଳିମାନେ ଖେଳିଛନ୍ତି, ମୁଁ ଆଶା କରିବି ଓଡ଼ିଶା ରାଜ୍ୟ ସରକାର ମଧ୍ୟ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ସେମାନେ ଚାରିଜଣ ଯାକ ଆଦିବାସୀ ଝିଅ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ଟ୍ରାଇବାଲ୍ ଏମ୍ପାୱାରମେଣ୍ଟର ପର୍ବ ଚାଲିଛି ରାଷ୍ଟ୍ରପତି ଭବନଠୁ ରାଜଭବନ ପର୍ଯ୍ୟନ୍ତ, ତାର ସୁଫଳ ମଧ୍ୟ ଏଇ ପିଲାମାନଙ୍କୁ ମିଳୁ। ଏମାନେ ଇନକ୍ଲୁସିଭ୍ ୱାର୍ଲଡ଼ରେ ଗୋଟେ ଯେଉଁ ପ୍ରଦର୍ଶନ କରିକି ତାଙ୍କ ସଫଳତାକୁ ଦେଖେଇଛନ୍ତି, ସେଥିପାଇଁ ଆମ ରାଜ୍ୟ ସବୁଦିନ ପାଇଁ ଗର୍ବ କରୁ।
ଆକ୍ଚୁଆଲି ମୁଁ କ୍ରିକେଟ୍ ଖେଳିବା ପାଇଁ ଏଇଥିପାଇଁ ମନ କଲି କି ମୁଁ ଆଗରୁ ଜାଣିନଥିଲି କି ଏମିତି ଗୋଟେ ବ୍ଲାଇଣ୍ଡ ସ୍କୁଲ ଅଛି ବୋଲି। ତାପରେ ମୁଁ ଆଗରୁ ଫୁଟବଲ୍ ବେଶୀ ପସନ୍ଦ କରୁଥିଲି। ତାପରେ ମୋର ବି ଇଚ୍ଛା ଥିଲା କି ମୁଁ ଫୁଟବଲ୍ ଖେଳିବି ବୋଲି। ତାପରେ ଯେତେବେଳେ ମୋତେ ବ୍ଲାଇଣ୍ଡ ସ୍କୁଲରେ ଭର୍ତ୍ତି କରାଗଲା, ତ ସେଇଠୁ କ୍ରିକେଟ୍ ଖେଳୁଥିଲେ ଛୁଆମାନେ, ସେଥିପାଇଁ ଖେଳିଲି। ମୋର ବ୍ୟାଟିଂରେ ତ ଦକ୍ଷତା ଅଧିକା। ଆଉ ଯେତେବେଳେ ଆମେ ଖେଳୁଥିଲେ, ସେତେବେଳେ ମୁଁ ଯେତେବେଳେ ବଲ୍ ଦେଖିଲି, ଆମର ତ ମାନେ ବଲ୍ ସାଉଣ୍ଡ ହୁଏ ନା, ଏଇଟା ବ୍ଲାଇଣ୍ଡ କ୍ରିକେଟ୍, ସେଥିପାଇଁ ସାଉଣ୍ଡରେ ଖେଳନ୍ତି ସେଇ ବଲ୍। ତାପରେ ସେଇଟାର ବି କାଟାଗୋରୀ ଅଛି କି B1, B2, B3। B1 ପୁରା ଟୋଟାଲି ବ୍ଲାଇଣ୍ଡ, ଆଉ B2 ହେଉଛି 2 ମିଟର ଦେଖିପାରେ, ଆଉ B3 6 metre ଦେଖିପାରେ, ଏମିତି ଅଛି। ତାପରେ ମୁଁ ଯେତେବେଳେ ବଲ୍ ଦେଖିଲି ଯେ ଏମିତି ସାଉଣ୍ଡ ହେଉଛି ବୋଲି, ତାପରେ ମୁଁ ଭାବିଲି ଏଇଟା କି ବଲ୍ ଯେ ଏମିତି ଖେଳୁଛନ୍ତି। ଆଉ ତାପରେ ସେଇଠୁ ଜାଣିଲି, ତାପରେ ନା ଏମିତି ବ୍ଲାଇଣ୍ଡ ପିଲାମାନେ ଖେଳନ୍ତି ଏଇଟା, ଜେନେରାଲ ପିଲାମାନେ ଖେଳନ୍ତିନି ଏଇଟା। ତାପରେ ସେଇଠୁ ଖେଳିଲି। ଆମର ପ୍ୟାରୀମୋହନ ଭୂୟାଁ ସାର୍ ଆମର ବାଲେଶ୍ୱର ସ୍କୁଲରେ ଅଛନ୍ତି, ସେ ହିଁ ଛୋଟବେଳଠୁ ଶିଖେଇଲେ, ଶିଖେଇଲେ, ଶିଖେଇଲେ। ତାପରେ ଶିଖି ଶିଖି ଶିଖିକି ନ୍ୟାସନାଲ୍ ଲେବୁଲକୁ ଆମେ ଆସିଲୁ ତାଙ୍କ ଦ୍ୱାରା ହିଁ। ପ୍ରଥମତଃ ମୋତେ ଯେତେବେଳେ ମୋ ମନରେ ଯେତେବେଳେ ଇଣ୍ଟରେଷ୍ଟ ଆସିଲା, ମୁଁ ବହୁତ ଖେଳୁଥିଲି। ତାପରେ ମୋତେ ବହୁତ ଖୁସି ବି ଲାଗୁଥିଲା କ୍ରିକେଟ୍ ଖେଳିକି।
ତାପରେ ଏତେ ରନ୍ କରିପାରିନଥିଲି, 50 ବି ପହଞ୍ଚେଇ ପାରିନଥିଲି, କିନ୍ତୁ ଏବେ ପହଞ୍ଚେଇ ଦେଉଛି। ପାଖାପାଖି ଗୋଟେ ମାନେ ଆମର ତ 20 ଓଭର ହୁଏ, 20 ଓଭର ପାଖାପାଖି ମୋର 92 ଯାଏଁ କରିଛି। ଆଜି ଟି20 ପାଇଁ ସିଲେକ୍ସନ୍ ହେଇଛି। ମୋତେ ତ ପ୍ରଥମେ ତ ବହୁତ ଖୁସି ଲାଗୁଛି କି ସେକେଣ୍ଡ ଥର ମୋର ସିଲେକ୍ସନ୍ ହେଇଛି ଆଉ ଆମେ ନେପାଳ ସହିତ, ପାକିସ୍ତାନ ସହିତ ଖେଳିକି ଜିତିକି ଆସିବା।
ମୁଁ କ୍ରିକେଟ୍ ଖେଳିବା 2019ଠୁ ଆରମ୍ଭ କରିଛି।
ଏବେ କେତେ ବୟସ ହେବ?
ଏବେ ମୋର 16 ବୟସ।
16 ବର୍ଷ ବୟସ।
10 ବର୍ଷ।
10 12 ବର୍ଷର ହେଇଥିଲ କ୍ରିକେଟ ଖେଳ ଆରମ୍ଭ କରିଛ ନା? 10-11 ବର୍ଷର ହେଇଥିଲ ନାଇଁ କି? ଏବେ କେଉଁଥିରେ ତମେ ଦକ୍ଷତା, ବୋଲିଂ ନା ବ୍ୟାଟିଂ?
ମୋର କିପର।
କିପିଂରେ। ବଲ୍ ଯେତେବେଳେ ପ୍ରଥମେ ଧରିବା ପାଇଁ କ'ଣ ସବୁ ଟେକ୍ନିକ୍ ଆପ୍ଲାଏ କଲ? ଯେହେତୁ ତୁମେ ଦୃଷ୍ଟିବାଧିତ, ତୁମକୁ ଅଳ୍ପ ଦେଖାଯାଏ, ବଲ୍ ଆସୁଛି, କେମିତି କ'ଣ ଟେକ୍ନିକ୍ ସବୁ, କ'ଣ ସୂତ୍ରାବଳୀ ଆପ୍ଲାଏ କଲ, ଏମିତି କ'ଣ?
ବଲ୍ ଆସିଲେ ବଲ୍ ଶୁଭାଯାଏ, ସେ ଶୁଣିକି ହିଁ ଆମେ ଧରିପାରୁ।
ଧରିପାର। କେତେବେଳେ ବାଜିନି ଦେହରେ?
ହଁ, ବାଜିଛି।
ବହୁତ ବାଜିଛି?
ହଁ।
ଡରି ଯାଇଛ ନା ଡରିନ?
ଥରେ ବାଜିଲେ ଡର ଛାଡ଼ିଯାଏ।
ବଲ୍ ବାଜିଲା ପରେ ଥରେ ଡର ଛାଡ଼ିଗଲା। ଏବେ ଖେଳିଲ, ଯେତେବେଳେ ଛୁଆବେଳେ ଖେଳୁଥିଲ କାହା କାହା ସାହାଯ୍ୟରେ ଖେଳୁଥିଲ? କାହା ସାହାଯ୍ୟରେ ବଲ୍ ଆଉ ଏଇ ଯେଉଁ ତମର ତ ସେତେବେଳେ ଏଇ ବଲ୍ ସବୁ ନଥିଲା, ତ ତମେ ଯେତେବେଳେ 11-12 ବର୍ଷର ହେଇଥିଲ ଖେଳୁଥିଲ, କାହା କାହା ସାହାଯ୍ୟରେ ଖେଳୁଥିଲ?
ଆମ ସ୍କୁଲରେ ମୁଁ ଫାଷ୍ଟ ସ୍କୁଲକୁ ଆସିଲି, ତାପରେ ଆମ ସ୍କୁଲରେ ଭାଇମାନେ ଖେଳୁଥିଲେ, ତାପରେ ମୁଁ ସେଇଠି ଏଇ ବଲ୍ରେ।
କୋଉଥିରେ ଖେଳୁଥିଲେ? ଏଇ ବଲ୍ରେ। ତମେ ଘରେ ପ୍ରାକ୍ଟିସ୍ କର ନା କର?
ନା, ସେତେବେଳେ ମୁଁ ଘରେ ଯେ ମୁଁ ଖେଳୁନଥିଲି। ହଷ୍ଟେଲକୁ ଆସିକି ହିଁ ସାର୍ ମୋତେ କହିଲେ, ତୁ କ୍ରିକେଟ୍ ଖେଳିବୁ ନା? ତାପରେ ମୁଁ କହିଲି ହଁ ଖେଳିବି। ତାପରେ ସେ ଝୁମକା ବଲ୍ ଶୁଣିଲି, ତାପରେ ଖେଳ ଆରମ୍ଭ କଲି।
ପ୍ରଥମେ ମୁଁ ଆମର ଚାରିଜଣ ଝିଅ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଏବଂ as a president of Cricket Association for the Visual Impaired Odisha ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆମର ଇଣ୍ଡିଆନ୍ ଟିମ୍ ଯେଉଁଥିରେ 16 ଜଣିଆ ଟିମ୍ ଘୋଷଣା ହେଇଛି, ତା ଭିତରୁ ଚାରିଜଣ ଝିଅ ହେଉଛନ୍ତି ଓଡ଼ିଆ, ଆମର ଓଡ଼ିଶାର ଝିଅ। ଯେଉଁଭଳି ଭାବରେ ଓଡ଼ିଶା ଦଳ ଜାତୀୟ ସ୍ତରରେ ନିଜର ଦବଦବା ଜାରି କରିଛି, ସେଭଳି ଭାବରେ ଆମର ଖେଳାଳିମାନେ ଭାରତୀୟ ଦଳରେ ମଧ୍ୟ ନିଜର ଦବଦବା ଜାହିର କରିଛନ୍ତି। ଯେତେବେଳେ 2023 ମସିହାରେ ଇପ୍ସା ୱାର୍ଲଡ଼ ଗେମ୍ ହେଇଥିଲା, ସେତେବେଳେ ମଧ୍ୟ ଚାରିଜଣ ଖେଳାଳି ଥିଲେ ଏବଂ ଏବେ ମଧ୍ୟ ଦୁଇ ଜଣ ଖେଳାଳି ନୂଆ ସୁଯୋଗ ପାଇଛନ୍ତି, ଯମୁନା ରାଣୀ ଟୁଡୁ ଯିଏ ଆମର ମିଡ଼ିୟମ୍ ଫାଷ୍ଟ ବୋଲର ଏବଂ ପାର୍ବତୀ ମାରାଣ୍ଡି ଯିଏ ୱିକେଟ୍ କିପର, ଆମେ ପ୍ରତି ବଲ୍ରେ ତାଙ୍କୁ ଦେଖିବାକୁ ପାଇବୁ। ତେଣୁ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ଆଶା କରୁଛି କି ଆମର ରାଜ୍ୟ ସରକାର ୟାଙ୍କର ଟ୍ରେନିଂ ପାଇଁ, ୟାଙ୍କୁ କେମିତି ଟ୍ରେନିଂ ଦିଆଯିବ, କେମିତି ସେମାନେ ଖେଳିବାକୁ ଯିବେ, ୟା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସହଯୋଗ ଯୋଗାଇ ଆସିଛନ୍ତି। ଗତ ଗୋଟିଏ ବର୍ଷ ହେଲା ଆମେ ସବୁ ବହୁତ ପ୍ରକାର ସହଯୋଗ ମଧ୍ୟ ପାଇଛୁ ଏବଂ ଆଶା କରିବୁ ଏବେ ଯେଉଁ ଖେଳାଳିମାନେ ଖେଳିବାକୁ ଯାଉଛନ୍ତି, ସେମାନେ ଆସିବା ପରେ ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ ଆମେମାନେ ପ୍ରୋତ୍ସାହନ ପାଇଛୁ, ପୁରସ୍କାର ରାଶି ପାଇଛୁ, ଚାକିରି ପାଇଛୁ, ସେଭଳି ଭାବରେ ଆମର ଏ ଖେଳାଳିମାନଙ୍କୁ ମଧ୍ୟ ପୁରସ୍କାର ରାଶି ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ। ତାଙ୍କୁ ଯାହା ଯାହା ସୁବିଧା ସୁଯୋଗ ଦେବା କଥା, ତାଙ୍କୁ ଚାକିରି ଦେବା କଥା, ଏସବୁ ଜିନିଷ ତାଙ୍କୁ ରାଜ୍ୟ ସରକାର ଏନସିଓର କରିବେ ବୋଲି ମୁଁ ଦେଖନ୍ତୁ, ମନୋନୀତ ତ ଆମେ କରିନୁ। ମନୋନୀତର ମନୋନୟନ ଯେଉଁ ପ୍ରକ୍ରିୟା ଅଛି ସେଇଟା ବହୁତ ଲମ୍ବା। କାରଣ ଆମେ ଯେତେବେଳେ ପ୍ରଥମେ ଏମାନେ ତୃଣମୂଳ ସ୍ତରରୁ ତାଙ୍କୁ ମନୋନୀତ କରାଯାଏ। ପ୍ରଥମେ ଆମର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହୁଏ। ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରୁ ଆମେ ଗୋଟେ 30 ଜଣିଆ ଦଳ ଗଠନ କରିକି ତାକୁ ଟ୍ରେନିଂ ଦେଇକି ସେଥିରୁ ଗୋଟେ ଓଡ଼ିଶା ଦଳ ଗଠନ କରୁ, ଯେଉଁଥିରେ 14 ଜଣିଆ ଓଡ଼ିଶା ଦଳ ଖେଳିବା ପାଇଁ ଜାତୀୟ ସ୍ତରରେ ଖେଳିବାକୁ ଯାଏ। ସେଠୁ ପୁଣି 56 ଜଣିଆ ଗୋଟେ ଦଳ ତିଆରି କରାଯାଏ ସର୍ବଭାରତୀୟ ସ୍ତରରେ, ଯେଉଁମାନଙ୍କୁ ନେଇକି ପ୍ରଥମେ ଟ୍ରେନିଂ ହୁଏ। ସେଠୁ ପୁଣି 29 ଜଣିଆ ଗୋଟେ ଦଳ ହୁଏ। ସେ 29 ଜଣିଆ ଦଳ ଯେତେବେଳେ ଫାଇନାଲ୍ 6-7 ଦିନର ଗୋଟେ ଟ୍ରେନିଂରେ ଥାନ୍ତି, ସେଠି ଯେଉଁ ପରଫର୍ମାନ୍ସଟା କରନ୍ତି ତା ବେସିସ୍ରେ ଏମାନଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳେ। 16 ଜଣିଆ, 16 ଜଣ ବିଶିଷ୍ଟ ଦଳଟା ଗଠନ ହୁଏ। ତେଣୁ ଗୋଟେ ଲମ୍ବା ପ୍ରୋସେସ୍ ଦେଇକି ଏ ଖେଳାଳିମାନେ ଏଠିକି ଆସିଛନ୍ତି। ଏମିତି ନାହିଁ କି ମୁଁ ଚାହିଁଛି ତାଙ୍କୁ ମନୋନୀତ କରିଦେଇଛି, ସେମିତି ନାହିଁ। ତେଣୁ ୟାର ଗୋଟେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ଭିତରେ ଆମ ପିଲାମାନେ ବହୁତ ଭଲ ପରଫର୍ମ କରିଛନ୍ତି, ନିଜକୁ ପ୍ରୁଫ୍ କରିଛନ୍ତି ଏବଂ ଏ ସ୍ତରରେ ପହଞ୍ଚିଛନ୍ତି। ତେଣୁ ଆମମାନଙ୍କର ଯେଉଁ ପରିଶ୍ରମ ରହିଛି, ଆମର ଯେଉଁ ୱେଲୱିସର ମାନେ ଏଠି ଥିଲେ, ଯେଉଁମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁମାନେ ତାଙ୍କୁ ପୁରସ୍କୃତ କରିଛନ୍ତି, ଆଉ ବିଶେଷ କରି ମୁଁ
ବୟସରୁ କୋଉ ବୟସ ଯାଏ ଏମାନେ ମାନେ ଏଇ କାଟେଗୋରୀରେ ସିଲେକ୍ସନ୍ ହୁଅନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଆମର ସିଲେକ୍ସନ୍ ପ୍ରୋସେସଟା ଷ୍ଟାର୍ଟ କରୁ, ଟ୍ରେନିଂ ପ୍ରୋସେସ୍ ଫାଷ୍ଟ ଷ୍ଟାର୍ଟ ହୁଏ। ଆମେ ଗତ 2 ବର୍ଷରେ, 2022ରୁ 2024, 3 ବର୍ଷ କାଳ 2.5-3 ବର୍ଷ ଆମେ ପ୍ରତ୍ୟେକ ସ୍କୁଲରେ ବୁଲିକି ଖେଳାଳିମାନଙ୍କୁ ଟ୍ରେନିଂ ଦେଇଛୁ। ବୟସ 6 ବର୍ଷରୁ ଆରମ୍ଭ କରିକି ଯେଉଁମାନେ ଯୁବତୀ ଅଛନ୍ତି, 30 ବର୍ଷ ପର୍ଯ୍ୟନ୍ତ ଯୁବତୀମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ। ତେଣୁ ତା ଭିତରୁ ଆମର ଖୋଜ ହେଉଛନ୍ତି ପାର୍ବତୀ ମାରାଣ୍ଡି, ଯିଏ ସେ ସେଇ ଟ୍ରେନିଂରୁ ସେ ପିଲାଟି ବାହାରିକି ଆସିଛି ଏବଂ ଆଜି ଦଶମ ଶ୍ରେଣୀରେ ପାଠ ପଢ଼ିକି ସେ ଇଣ୍ଡିଆ ଟିମ୍ର ୱିକେଟ୍ କିପର ହେଇଛି। ତେଣୁ ତାଠୁ ବଡ଼ ଗର୍ବର କଥା ଆଉ କିଛି ନ ହେଇପାରେ। ତା ଛଡ଼ା ଯମୁନା
ବାସନ୍ତୀ ହାଁସଦା, ଆପଣ ତାଙ୍କୁ କେଉଁ କ୍ୟାଟେଗୋରୀରେ ନେଇଛନ୍ତି, ବୋଲର ନା ବ୍ୟାଟ୍ସମ୍ୟାନ୍?
ବାସନ୍ତୀ ହାଁସଦା ହେଉଛନ୍ତି ଜଣେ ନିର୍ଭରଯୋଗ୍ୟ ଅଲରାଉଣ୍ଡର। ଯେତେବେଳେ ସେ ବ୍ୟାଟିଂ କରନ୍ତି, ତାଙ୍କର ଆଉଟ୍ ହେବାର ସମ୍ଭାବନା ବହୁତ କମ୍, ମାନେ ପ୍ରାୟ 90% ମ୍ୟାଚ୍ରେ ସେ ଆଉଟ୍ ହିଁ ହୁଅନ୍ତି ନାହିଁ। ଆଉ ତାଙ୍କର ଫିଲ୍ଡିଂ ଆଉ ତାଙ୍କର ଥ୍ରୋରେ ବହୁତ ଆକୁରେସି ଥାଏ, ଯାହା ତାଙ୍କୁ ଇଣ୍ଡିଆ ଟିମ୍ରେ ସୁଯୋଗ ଦେଇଛି। ଫୁଲ ସୋରେନ, ଯିଏ ଜଣେ ଆଗ୍ରେସିଭ୍ ଖେଳାଳି, ପଡ଼ିଆ ଭିତରେ ବହୁତ ଆଗ୍ରେସିଭ୍ ସେ ଆଉ ବହୁତ ଭଲ ଫିଲ୍ଡିଂ କରେ ଆଉ ତାର ଫିଲ୍ଡରେ ପ୍ଲାନିଂଟା, ତାର ଗେମ୍ ପ୍ଲାନ୍ଟା ବହୁତ ଭଲ ଏବଂ ତାର ବ୍ୟାଟିଂ ମଧ୍ୟ ଖୁବ୍ ସୁନ୍ଦର। ତେଣୁ ଫୁଲ ସୋରେନ ଆଜି ଅଲରାଉଣ୍ଡର ସୁଯୋଗ ପାଇଛନ୍ତି। ଯମୁନା ରାଣୀ ଟୁଡୁ, ଯିଏ B1 category, ଆମର ତିନିଟା କାଟେଗୋରୀ ଥାଏ, B1 category, ଯିଏ ବିଲକୁଲ ଦେଖିପାରନ୍ତିନି, ଯମୁନା ରାଣୀ ଟୁଡୁ ଯଦି ବୋଲର ଭାବରେ ସୁଯୋଗ ପାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରୁଛି। ସେ ଡେବ୍ୟୁ କରିବେ ଏଥର ୱାର୍ଲଡ଼ କପ୍ରେ, ଡାଇରେକ୍ଟ ଡେବ୍ୟୁ କରିବେ ସେ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଗର୍ବର ବିଷୟ। ଏବଂ ପାର୍ବତୀ ମାରାଣ୍ଡି, ଯିଏ ଯାହା ବିଷୟରେ କହୁଥିଲି, ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେ ୱିକେଟ୍ କିପର ହେବେ। ତେଣୁ ଏଇ ଯେଉଁ ଚାରିଜଣ ଟ୍ୟାଲେଣ୍ଟେଡ଼ ଖେଳାଳି ଅଛନ୍ତି, ଆମେ ଆଶା କରୁଛୁ ଏମାନେ ପ୍ଲେଇଂ 11ରେ ମଧ୍ୟ ଫାଇନାଲ୍ ମ୍ୟାଚ୍ରେ ଦେଖିବାକୁ ମିଳିବେ।